ନନାକୁ ଆଜି ହାଣିଛନ୍ତି ସାଉଡ଼ର ଯିଏକି ପୁରୁଣା ନେତା ଜଣେ।
ସେ ମନ୍ଦିର ସେ ଆଗରୁ ଥିଲା, ଜିଲ୍ଲା ପରିଷଦ ଥିଲା, ସମିତି ସଭ୍ୟ ଥିଲା। ତାପରେ ବର୍ତ୍ତମାନ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍, ତା ସ୍ତ୍ରୀ ସରପଞ୍ଚ। ସେ ମନ୍ଦିର ପୂଜା ଦେଖୁଥିଲେ, ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସବୁ ସାଥୀ ହୁଏ। ହେଇସାରିଲା ପରେ ସେ ସକାଳେ ମନ୍ଦିରକୁ ଯାଇଥିଲା। ମନ୍ଦିର ପୂଜା କରିବା ଅବସ୍ଥା ଭିତରେ ସେଇ ମାନେ ସାଉଡ଼ୁ ସେ ନିବାସୀ ଶୁକଦେବ ବାରିକ ତାକୁ ଆସି ତାକୁ ଗୋଟେ ଭୁଜାଲିରେ ତାକୁ ଗଭୀର ଭାବେ ତା ମଥାକୁ ଚୋଟା ମାରିଲା। ତା ସେ
ସାର୍, କ'ଣ ପାଇଁ ହାଣିଛନ୍ତି ଜାଣିଛନ୍ତି କି ସାର୍?
ନା ସାର୍, କିଛି ନାହିଁ। ଏଟା କୌଣସି ଆକ୍ରୋଶମୂଳକ ଭାବରେ କି କ'ଣ କରାହେଇଛି ସେଟା ସେ ଆସାମୀକି ପଚାରିଲେ ସେ ଜଣାପଡ଼ିଯିବ।
ତ ସେତେବେଳେ ନନା କ'ଣ କରୁଥିଲେ, କୋଉ କାର୍ଯ୍ୟ ଚାଲିଥିଲା?
ନନା ଥିଲେ ସେଠି ମନ୍ଦିର, ନାଟ ମନ୍ଦିରରେ ସେ ବସିଥିଲେ ସେଠି ପୂଜା କରିବା ପାଇଁ ବାହାରୁଥିଲେ। ତାଙ୍କର ଅଛି ଗୋଟେ ଦୁସରା ମନ୍ଦିର ପାଖକୁ ଗୋଟେ ଘର ଅଛି, ସେ ଘର ଭିତରେ କୋଠା ବସିଥିଲେ।
ତାହେଲେ ଆମେ କହିବା ଯେ ମନ୍ଦିର କ୍ୟାମ୍ପସ ଭିତରେ ହିଁ ହଣା ହେଇଛି।
ମନ୍ଦିର କ୍ୟାମ୍ପସ ଭିତରେ ହିଁ ହଣା।
ତ ବର୍ତ୍ତମାନ କ'ଣ ଆପଣ ନ୍ୟାୟ ମାଗୁଛନ୍ତି ସରକାରକୁ, କ'ଣ ଆପଣ ଚାହିଁବେ ସେ ଲୋକ?
କିନ୍ତୁ ତାକୁ ଆଜୀବନ ଜେଲଦଣ୍ଡ ଭୋଗିବା ପାଇଁ ଆମେ ତାକୁ ପ୍ରାର୍ଥନା କରୁଛୁ, ସରକାରଙ୍କୁ ପ୍ରାର୍ଥନା କରୁଛୁ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସାଉଡ଼ ଗ୍ରାମର ଜ୍ୟୋତିଷ ଶାସ୍ତ୍ରୀ କମଳାକାନ୍ତ ପଣ୍ଡାଙ୍କୁ ଗ୍ରାମର ଜଣେ ବ୍ୟକ୍ତି ଅମାନୁଷିକ ଭାବେ ଭୁଜାଲିରେ ଆତଙ୍କିତ ଆକ୍ରମଣ କରିଛନ୍ତି। ତେବେ ଘଟଣା ଅନୁଯାୟୀ ଗ୍ରାମର ଶୁକଦେବ ବାରିକଙ୍କ ସହିତ ଜ୍ୟୋତିଷ ଶାସ୍ତ୍ରୀ କମଳାକାନ୍ତ ପଣ୍ଡାଙ୍କ ସହିତ ପୂର୍ବରୁ କିଛି ଶତ୍ରୁତାକୁ ନେଇ ଆଜି ଶୁକଦେବ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ। ଜ୍ୟୋତିଷ ଶାସ୍ତ୍ରୀଙ୍କ ବେକରେ ଗଭୀର ଆଘାତ ଲାଗିଥିବା ବେଳେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସୋର ପୋଲିସ ଆକ୍ରମଣକାରୀକୁ ଗିରଫ କରିଥିବାର ଜଣାପଡ଼ିଛି।
ଭାଇ, ଟିକେ ସାଇଡ୍ ଦିଅନ୍ତୁ। ଭାଇ, ଭାଇ, ନା ଫାଇଲ୍ ଟୋଟାଲ।
କିଏ ସେ?
Side side. ପରିଚୟଟା।
କମଳାକାନ୍ତ ଶତପଥୀ।
କ'ଣ ହେଲା ଆଜି ଯେଉଁ ଏଇ ସାଉଡ଼ର ଯେଉଁ ପୂଜକ ଅଛନ୍ତି ଏବଂ କଂଗ୍ରେସର ଟାଣୁଆ ନେତା ଯିଏ ଥିଲେ କମଳା ନନା, ତାଙ୍କୁ ଆଜି ହଣାଯାଇଛି। କାହିଁକି ହାଣିଛନ୍ତି ଆଉ କିଏ ହାଣିଛି?
ସିଏ ବି କଂଗ୍ରେସର ଗୋଟେ ମୁଖ୍ୟ ଲୋକ। ମୁଁ ତାଙ୍କ ଭାଇ ହିସାବରେ କହୁଛି। ମୁଁ ବି ମନ୍ଦିର ପୂଜକ। ପ୍ରତିଦିନ ନୀତିକାନ୍ତି ପୂଜା ସାରନ୍ତି, ମୁଁ ସେବା କରେ। ସିଏ ପୂଜା ସାରିକି ତାଙ୍କ ସ୍ଥାନରେ ଯାଇ ବସିଥିଲେ। ମୁଁ ଘରକୁ ପଳେଇ ଯାଇଥିଲି। ହେଲା, ଘର ପହଞ୍ଚିଲା ବେଳକୁ ମୋତେ ଜଣେ ଯାଇ କହିଲା କମଳା ନାକ ହଣା ହେଇଛି। ମୁଁ ସେଇଠୁ ଦୌଡ଼ିକି ଆସିଲି। ଆସିକି ମୁଁ ନନାଙ୍କ ପାଖକୁ ନ ଆସିକି ପଳେଇଗଲି ସେ ଆସାମୀ ପାଖକୁ। ଆସାମୀ ଯିଏ ଯାଇକି ଯିବା ବେଳକୁ ଗୋଟେ ବାଡ଼ିରେ ଥିଲା। ତାଙ୍କ ନାଁ ହେଉଛି, ଡାକନ୍ତି ତା ନାଁ ସୁକୁଟା, ତାଙ୍କ ବାପ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାରିକ। ସେଠୁ ମୁଁ ସେ ବାଡ଼ିରେ ଯାଇ ତାକୁ ମୁଁ ଧରିଲା ବେଳେ ସେ ବାଲି କାଚ ଫିଙ୍ଗୁଥିଲା ମୋ ମୁହଁକୁ। ମୁଁ ତା ଅଣ୍ଟା ପାଖରୁ ଧରିଲି। ତେଣୁ କିଛି ବାଟ ଆସିଲା ପରେ ତା ବେକରେ ଗୋଟେ ଭୁଜାଲି ଟଙ୍ଗା ହେଇଥିଲା, ସେଟାକୁ ମୁଁ ଧରିକି ହାଣ୍ଡିରେ ଜିମା ଦେଇଛି।
କ'ଣ ପାଇଁ ହାଣିଲା ଜାଣିଛନ୍ତି କି?
ଯେତେ ଜୋର ମୁଁ ମୋର ବିଶ୍ୱାସ ମାନେ କୂଟନୀତି ରାଜନୀତିରେ ତାକୁ ଫସିବା ପାଇଁ, ମାନେ ମର୍ଡ଼ର କରିବା ପାଇଁ ତାକୁ ପଠାହେଇଛି।
କୋଉମାନେ ପଠେଇଛନ୍ତି ଜାଣିଛନ୍ତି କି?
ମାନେ ବିରୋଧୀ ଦଳ ପଠାହେଇଛି ମୋର ସମ୍ଭବ।
ତ ନନାଙ୍କର ତ ସେମିତି କୌଣସି ଦଳୀୟ ଇସ୍ୟୁ ନଥାଏ କି ସେ ତ ସମସ୍ତଙ୍କୁ ଭଲ ପାଆନ୍ତି।
ନା, ନନାଙ୍କର ସିନା ଦଳୀୟ ନଥାଏ, କିନ୍ତୁ ଲୋକଙ୍କର ଦଳୀୟ ଥାଏ।
ତାପରେ କ'ଣ କହିବେ ବର୍ତ୍ତମାନ ପ୍ରଶାସନକୁ ଆପଣ କ'ଣ କହିବେ? ସେ ଲୋକ ଯୋଉ ହାଣିଛି ତାପରେ କ'ଣ ଆକ୍ସନ ହେବା ଦରକାର?
ଆକ୍ସନ କ'ଣ ସେଟା ଆମେ କହିବୁ। ପୁଲିସ ରିପୋର୍ଟ ବାହାରିଲା ପରେ ତା ମୁଖରୁ ସତ କଥା ବାହାରିବା ପାଇଁ ମୁଁ ଚାହୁଁଛି।